ବୁଲବୁଲ ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 310 କିଲୋମିଟର ଦୂରରେ ରହିଛି ଏବଂ ସମୁଦ୍ର ମଧ୍ୟରେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଯଦିଓ ଏହା ସୁନ୍ଦରବନ ଆଉ ଡେଲ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଧ୍ୟରେ, କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ ବର୍ଷା ପରିଲକ୍ଷିତ ହେଉଛି। ଲଗାତାର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ମଧ୍ୟ କଭରେଜ ଦେଖାଉଛୁ, ଲାଇଭ୍ ଦେଖାଉଛୁ ଯେ କିଭଳି ଭାବରେ ଆମ ପ୍ରତିନିଧି ସଜାଗ ରହିଛନ୍ତି ଏବଂ ସେଠାକାର ଟିକିନିଖି ସୂଚନା ମଧ୍ୟ ଆମକୁ ଦେଉଛନ୍ତି। ଯେଉଁ ଚାରୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି।
ବଙ୍ଗୋପସାଗରରେ ଏକ ମହାବାତ୍ୟା ବୁଲବୁଲ ସୃଷ୍ଟି ହୋଇଥିବା ଯୋଗୁଁ ନଭେମ୍ବର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ଅତି ପ୍ରବଳ ବେଗରେ ପବନ ହେବା ସହ ସମୁଦ୍ର ଅଶାନ୍ତ ରହିବ।
ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା, ଯାହାକି ପୁରୀରେ ମଧ୍ୟ ଯେଉଁ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ବି ଲଗାତାର ଦେଖାଉଛୁ ଯେ ପୁରୀରେ ଲୋକଙ୍କୁ ଯେଉଁ ପେଣ୍ଠକଟା ବସ୍ତି ରହିଛି ସେଠି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ତାଜା ତଥ୍ୟ ନେବା, ଅପଡେଟ୍ ନେବା, ବର୍ତ୍ତମାନ ସୀମାଞ୍ଚଳ ପ୍ରତିନିଧି ଆମ ସହିତ ରହିଛନ୍ତି, ସୀମାଞ୍ଚଳଙ୍କ ପାଖକୁ ଯିବା ଏବଂ ଜାଣିବା। ସୀମାଞ୍ଚଳ, ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦି ପୁରୀ କଥା ଆମେ ଦେଖିବା ତାହେଲେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଯେମିତି ଦେଖାଉଥିଲେ ଯେ ପେଣ୍ଠକଟାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପୁରୀ ସମୁଦ୍ରର ଚିତ୍ର ଯାହାକି ଅଶାନ୍ତ ନଜର ଆସୁଛି, ଆପଣ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ପୁରୀ ସମୁଦ୍ରର ଏବଂ ବର୍ଷାର ପ୍ରଭାବ ପୁରୀରେ କେତେ ଦେଖିବାକୁ ମିଳୁଛି, ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଇଛି?
ନିହାତି ପକ୍ଷେ ଦେଖନ୍ତୁ ବିଜୟଲକ୍ଷ୍ମୀ, କହିପାରିବା ଯେଉଁ ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇକି ସମସ୍ତେ ଭୟଭୀତ ଅଛନ୍ତି ପୁରୀ ସହରର, କାହିଁକିନା ପୁରୀ ସହରରେ ଠିକ୍ 6 ମାସ ପୂର୍ବରୁ ଆଉ ଯେଉଁ ଫନିକୁ ନେଇକି ସମସ୍ତେ ଭୟଭୀତ ହେଇଯାଇଥିଲେ ଏବଂ ଫନିର ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, ଏହି ବାତ୍ୟାକୁ ନେଇ ସମସ୍ତେ ଭୟଭୀତ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସେ ହୁଏତ ପେଣ୍ଠକଟା ହେଉ କିମ୍ବା ବଳିଆପଣ୍ଡା ବସ୍ତି, ଅନେକ ବସ୍ତିରେ ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମସ୍ତେ ସୂଚନା ଦିଆଯାଇଛି। ଅନ୍ୟପଟେ କହିପାରିବା ଯେଉଁ ଅଧିକ ଯଦି ବର୍ଷା ଏବଂ ଯଦି ପବନର ବେଗ ବଢ଼ିବ, ତାହେଲେ ହୁଏତ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁଯୋଗ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସବୁ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସବୁ ସ୍ଥାନରେ ମଧ୍ୟ ଆଲର୍ଟ ରଖାଯାଇଛି। ଯେଉଁ ତଳି ଅଞ୍ଚଳ କଥା କହିପାରିବା, ସମୁଦ୍ର କୂଳରେ ଦିଗବାଣୀ ଖୁଣ୍ଟିଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସେହି ସ୍ଥାନରେ ପୋଲିସ ଏବଂ ଯେଉଁ ଲାଇଫ୍ ଗାର୍ଡ଼କୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ରହିଛି ପେଣ୍ଠକଟା ରହିଛି, ପେଣ୍ଠକଟା ବସ୍ତିରେ ମଧ୍ୟ ଯେଉଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଯେଉଁ ସ୍ଥାନୀୟ ଜନପ୍ରତିନିଧି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ସେଇଠି ଆଲର୍ଟ ରଖାଯାଇଛି ଯେ ହୁଏତ ଯଦି ବର୍ଷା ବଢ଼ିବ, ପବନ ବଢ଼ିବ, ତା ସହିତ ସମସ୍ତଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ନିକଟରେ ସେଇଠି ସ୍ଥାନାନ୍ତରିତ କରାଯିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ସବୁ ବିଡ଼ିଓମାନଙ୍କୁ ପ୍ରସ୍ତୁତ ହେବାକୁ କୁହାଯାଇଛି। ଏବଂ ଦେଖନ୍ତୁ, ସବୁଠାରୁ ବିଜୟଲକ୍ଷ୍ମୀ କହିପାରିବା ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ପବନର ମଧ୍ୟ ବେଗ ମଧ୍ୟ ଆରମ୍ଭ ହେଲାଣି, ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେଲାଣି, ସମସ୍ତେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅନ୍ୟପଟେ ଯେହେତୁ ପବିତ୍ର କାର୍ତ୍ତିକ ମାସ ଚାଲିଛି, ପୁରୀରେ ଲକ୍ଷାଧିକ ଭକ୍ତଙ୍କର
ନିହାତି ଭାବରେ ସୀମାଞ୍ଚଳ, ପବନର ବେଗ କଥା ଯେତେବେଳେ ଆସୁଛି ସମସ୍ତେ ଗୋଟେ ଭୟଭୀତ ରହୁଛନ୍ତି। ଯୋଉ କଥା ଆପଣ କହୁଥିଲେ ଯେ ଫୋନିର କ୍ଷତ ନ ଶିଖୁଣୁ ବା ଫୋନିକୁ ନେଇ ଯୋଉ ଭୟ ଲୋକଙ୍କ ମନରେ ରହିଛି, ଖାସ କରି ପୁରୀ ବାସିନ୍ଦା ଫୋନିର ପ୍ରଭାବ ଦେଖିଥିଲେ, ତ ନିହାତି ଭାବରେ ବର୍ତ୍ତମାନ ସମୟରେ ଯଦିଓ ବୁଲବୁଲ ପ୍ରତି ଓଡ଼ିଶାକୁ ସେମିତି ବିପଦ ନାହିଁ, ଖାଲି ଯାହା ବର୍ଷା ହେବ, ପବନର ବେଗ ରହିବ, କିନ୍ତୁ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ପବନର ବେଗ ମଧ୍ୟ ରହିଛି, ବର୍ଷା ମଧ୍ୟ ହେଉଛି। ସମୁଦ୍ରର ଚିତ୍ର କ'ଣ ସାମ୍ନାକୁ ଆସିଛି? ଯଦି ଆମେ ଦେଖିବା ତାହେଲେ ଏମିତିରେ ବି ସମୁଦ୍ର ବେଳେବେଳେ ଅଶାନ୍ତ ରୁହେ ପୁରୀରେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ପୁରୀରେ ସମୁଦ୍ରର ଚିତ୍ର କ'ଣ ସାମ୍ନାକୁ ଆସୁଛି ଏବଂ ଲୋକମାନେ କେତେ ସଜାଗ ରହିଛନ୍ତି? ଯଦିଓ ବୁଲବୁଲ ଓଡ଼ିଶାର କ୍ଷତି କରିବନି, କିନ୍ତୁ ତାର ପ୍ରଭାବରେ ପବନ ଆଉ ବର୍ଷା ହେବ।
ନିହାତି ପକ୍ଷେ ଦେଖନ୍ତୁ, ସମୁଦ୍ର ଅଶାନ୍ତ ରହିଛି ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ସେମାନଙ୍କୁ ବାରଣ କରୁଛନ୍ତି, ହୁଇସିଲ୍ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଉପରକୁ ଅଣାଯାଉଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଫନି ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା ଆଜି ମଧ୍ୟ ଅଣ୍ଟା ସଳଖି ନାହାନ୍ତି ଏବଂ ଯେଉଁ ଅସଜଡ଼ା ଘର ମଧ୍ୟ ସଜାଡ଼ି ହୋଇନି, ଯାହାଫଳରେ କି ଗତ ଲଘୁଚାପ ବର୍ଷାରେ ଆମେ ଦେଖିଥିଲେ କିଭଳି ଭାବରେ ଲହୁ ଲୁହାଣ ହେଇଯାଇଛନ୍ତି ଲୋକ। ଏବଂ ଏଇ ବର୍ଷ ମଧ୍ୟ ସେମାନଙ୍କ ପାଇଁ ଆଉ ଗୋଟେ ସାଂଘାତିକ କରିଛି ଏବଂ ବୋଝ ଉପରେ ଲଳିତା ବିଡ଼ା ଯେମିତି ରହିଛି ସେମାନଙ୍କ ପାଇଁ ସେୟା ସାଜିଛି। ସେଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତେ ଗୋଟେ ଚିନ୍ତାରେ ଅଛନ୍ତି ଯେ କିଭଳି ଭାବରେ ଯଦି ଲଗାଣ ବର୍ଷା ହେବ, ତାପରେ ଯେଉଁ ପବନ ରହିବ, ତାହେଲେ ସେମାନେ କିଭଳି ଭାବରେ କେଉଁଠି ଆଶ୍ରୟ ନେବେ, ସେଇ ଗୋଟେ ବଡ଼ କଥା ରହିଛି।